ବିନା ସୁରକ୍ଷାରେ ପୁଣି ଦିନ ଦ୍ୱିପହରେ ବ୍ୟାଙ୍କରୁ ଲୁଟ୍। କିଛି ଦିନ ହେବ ଦିନକୁ ଦିନ ଚୋରଙ୍କ ଉତ୍ପାତ ବଢ଼ିବାରେ ଲାଗିଥିବା ବେଳେ ଗତ ସପ୍ତାହରେ ପଳାସପଙ୍ଗା ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 10 ଲକ୍ଷ ଟଙ୍କା ନେଇଯାଇଥିବା ବେଳେ ଆଜି କେନ୍ଦୁଝର ସଦର ବ୍ଲକ ହାଣ୍ଡିଭଙ୍ଗା ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଥିବା କାନାରା ବ୍ଲକରୁ ଆଜି ଦିନ ପ୍ରାୟ 2ଟା 54 ମିନିଟ୍ରେ ତିନୋଟି କଳା ପଲସରରେ ଛଅ ଜଣ ଆସି ସିଧା ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ। ଆଉ ସେଠାରେ ବ୍ୟାଙ୍କରେ ଥିବା କର୍ମଚାରୀମାନଙ୍କୁ ବନ୍ଧୁକ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ବ୍ୟାଙ୍କରୁ ମୋଟ 3,92,885 ଟଙ୍କା ସହିତ ସମସ୍ତ କର୍ମଚାରୀମାନଙ୍କଠାରୁ ମୋବାଇଲ ନେଇ ରାଇକଳା ଆଡ଼େ ପଳାଇଥିବାର ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକ କହିଛନ୍ତି, ବ୍ୟାଙ୍କ କର୍ମଚାରୀମାନଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲା ପରେ ଉପସ୍ଥିତ ବୁଦ୍ଧି ଖଟାଇ କ୍ୟାସିୟର ନିଜ ମୋବାଇଲକୁ ଝରକା ପଟେ ଫିଙ୍ଗି ଦେଇଥିଲେ। ଚୋରମାନେ ଯିବା ପରେ ମ୍ୟାନେଜର ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲା। ଘଟଣାସ୍ଥଳରେ ସଦର ଥାନା ଅଧିକାରୀ ଜୟନାରାୟଣ ଖଣ୍ଡେଇ ପହଞ୍ଚି ବ୍ୟାଙ୍କରେ ଲାଗିଥିବା ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରି ଚୋରକୁ ଅତିଶୀଘ୍ର ଧରାଯିବ ବୋଲି କହିଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।